Guys, welcome back to my channel Geeta Vlogs. ଆପଣ ମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଉ ଏବେ ହେଇଗଲାଣି ସନ୍ଧ୍ୟାର 5ଟା। ଆମେ ଏବେ ଘରକୁ ଯାଉଛୁ। ବାପାକୁ ମୁଁ ମିଟ୍ କରିପାରିଲିନି, ସେଥିପାଇଁ ଆମେ ଘରକୁ ଯାଉଛୁ। ବାପାକୁ ମିଟ୍ କରିବୁ, ପୁଣି ଆସିକି ଡାଇରେକ୍ଟ ଟିଟଲାଗଡ଼ ଯିବୁ ଶାଶୁ ଘରକୁ। ସୋ ଜଲ୍ଦି ଜଲ୍ଦି ଯିବା, ଟାଇମ୍ ନାହିଁ, ଲେଟ୍ ହେଇଗଲାଣି। ଏଇ ଆୟାନ, ଟିକେ ଗେଲ କରିଦେ, ଏବେ ତ ପଳେଇବା, ଟିକେ ଗେଲ କରିଦେ ଆଜାକୁ ଦେ। ହାତ ପାଦ ଛୁଇଁକି, ପାଦ ଛୁଇଁକି।
ଭଲ ହେଇଥା ମୋର ସୁନା। ମା ତେଲ ଲଗା।
ଏବେ ଆମେ ଘରୁ ପଳେଇ ଆସିଲୁ, 10-15 ମିନିଟ୍ ମାତ୍ର ରହିଲି, କାହିଁକିନା ଏବେ ଟିଟଲାଗଡ଼ ଯିବାର ଅଛି ଆଉ କାଲି ଫେର୍ ରିଟର୍ନ କରିବାର ଅଛି। ସୋ ଏବେ ଆମେ ଟିଟଲାଗଡ଼ ପାଇଁ ବାହାରିଲୁ ମୋ ଶାଶୁ ଘରକୁ। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ବହୁତ ଲେଟ୍ ହେଇଗଲାଣି, 7ଟା ହେଇଗଲାଣି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଯାଉଛୁ, ସମସ୍ତଙ୍କୁ ବାଏ ବାଏ। ଆୟନକୁ ବାଏ ବାଏ। ଯାଉଛୁ, ଜେଜିକୁ ଗେଲ କରିଦେବ ଗଲେ। ଏ ଜେଜିମାକେ ନମସ୍ତେ କଲୁ କି ନାଇଁ? ନମସ୍ତେ କରିଦେ ଜେଜିମାକେ। ଆଲ ଆ। ହେଲା ନା ବରୁଛି। ଏ ନାନୀ, ନାନୀ କେ ହେଲୋ କରିଦେଲୁ, ହେଲୋ କରିଦେ। ନାନୀ ଆ। ହେଲୋ କରିଦେଲୁ ଆୟାନ, ନାନୀ ଜୁହାର। ହ୍ୟାଲୋ ଗାଇସ୍, ଆମେ ଏବେ ଟିଟଲାଗଡ଼ ପହଞ୍ଚି ସାରିଛୁ ଶାଶୁ ଘରେ। ସୋ ରାତି ହେଇଗଲାଣି 9:30। ଜଲ୍ଦି ଡିନର୍ କରିକି ଶୋଇବୁ। ସୋ ଗୁଡ଼୍ ନାଇଟ୍, ମୋ ବ୍ଲଗ୍ଟା ମୁଁ ଏଠି ରଖୁଛି। Tata, bye and good morning. ଏବେ ସକାଳ ହେଇଗଲାଣି ଆଉ ମୁଁ ଉଠିକି ଫ୍ରେଶ୍ ହେଇଯାଇଛି, ଖାଲି ଗାଧେଇ ନେବେ, ଗାଧେଇବି, ଖାଲି ବ୍ରସ୍ କରିଦେଇଛି। ଏବେ ଗାଧେଇକି ଜଲ୍ଦି ଜଲ୍ଦି ମୁଁ ପୂଜା କରିବି। ଟୋଟାଲି ଥଣ୍ଡା ଲାଗୁନି କିନ୍ତୁ ଭୁବନେଶ୍ୱରରେ ଆଉ ଆମ ଘର ସାଇଡ଼୍ରେ ସେପଟେ ବହୁତ ଥଣ୍ଡା, ଏଠି ଲାଗୁନି, ହାଲକା ହାଲକା ଥଣ୍ଡା ଲାଗୁଛି କିନ୍ତୁ। ଆଉ ପାଞ୍ଚ ଆୟାନକୁ ଉଠେଇବି ଏବେ ଆଉ ମୁଁ ଗାଧେଇବାକୁ ପଳେଇବି, ଗାଧେଇବି, ଟିକେ ପୂଜା କରିବି। ବହୁତ ଦିନ ପରେ ମାନେ ଘରକୁ ଆସିଲି, ବଢ଼ିଆ ଲାଗୁଛି। ଓହୋ, ଆୟାନ ପୁରା ଜୋରଦାର ଶୋଇ ପଡ଼ିଛି। ସେ ତାକୁ ନିଦ ଏତେ ଜୋରରେ ନିଦ ହେଉଛି, ସେ ଉଠିବ। ଗରମ ଲାଗୁଛି ନା ଏଠି, ସେଠି ଥଣ୍ଡା ଲାଗୁଥିଲା, ସେ ପୁରା କେମିତି ଶୋଇ ପଡ଼ିଛି। ବଚ୍ଚୁ, ଗୁଡ୍ ମର୍ଣ୍ଣିଂ। ଉଠିବ ନା ନାଇଁ? ଉଠିବ ନା ନାଇଁ? ହଉ, ଶୋଇଥା, ଶୋଇଥା, ଶୋଇଥା। ତାକୁ ଉଠେଇବି ମାନେ ମୁଁ ଭଲକି ଗାଧେଇ ପାରିବିନି ଆଉ ପୂଜା କରିପାରିବିନି। ସୋ ଗାଇସ୍, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଗାଇସ୍, ମୁଁ ଗାଧେଇକି ରେଡ଼ି ହେଇଯାଇଛି ଆଉ ଏବେ ଆମେ ଭାବୁଛୁ ବ୍ରେକଫାଷ୍ଟ ସାରିକି ଦାଦା ଘରକୁ ଟିକେ ଯିବୁ। ଆୟନକୁ ରେଡ଼ି କରିଦେବି ଆଉ ତାପରେ ଦାଦା ଘରକୁ ଟିକେ ବୁଲିବାକୁ ଯିବୁ ଭାବୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆୟନକୁ ରେଡ଼ି କରିକି ଯିବା। ଲା ଲା ଲା, ମୁଁ ରେଡ଼ି ହେଉଛି। ଆୟନ କୋଉ ଡ୍ରେସ୍ ପିନ୍ଧିବ ଏବେ? କୋଉ ଡ୍ରେସ୍ ପିନ୍ଧିବ ଆୟାନ? ଗ୍ରୀନ୍ ଡ୍ରେସ୍ ପିନ୍ଧିବ? ଆଚ୍ଛା, ଏବେ ଗାଧେଇ ରେଡ଼ି ହେଇକି କୋଉଠିକି ଯିବ ଆୟାନ? ଆୟାନ ରେଡ଼ି ହେଇକି କୋଉଠିକି ଯିବ? ବୁଲିବାକୁ କୋଉଠି ବୁଲିବା? କୋଉଠିକି ବୁଲିବାକୁ ଯିବ? ସାନ ଜେଜେ ଘରକୁ। ସାନ ଜେଜେ ଘରକୁ। ନୁହଁ, ଏମିତି ହାତ ରଖ। ଏମିତି ଠିଆ ହୁଅ। ଠିଆ ହୁଅ। Stand up. Stand up. ଏମିତି ଧରିଥା, ସବୁ ଲୋକ ଦେଖିଦେବେ। ଏମିତି ଧର, ଏପଟେ ହୁଅ, ଏମିତି ଧର। ଲାଜ କଥା ନା। ଏବେ ରୋଷେଇ ଚାଲିଛି। ରୋଷେଇ ହେଉଛି ଚିକେନ୍, ଚିକେନ୍ କଷା ହେଉଛି ଆଉ ସେପଟେ ଦିଦି ବନାଉଛନ୍ତି ଫିସ୍ କରି।
ଗରମ ଅଛି ରେ, ଲେଚେଇ ବୋଧେ।
ବହୁତ ଗରମ ଅଛି। ଏବେ ଜଷ୍ଟ ବନା ହେଉଛି। ଦାଦା ଘରକୁ ଯିବୁ ଭାବୁଛୁ, କିନ୍ତୁ ଟାଇମ୍ ହେଉନି। ଜଲ୍ଦି ରୋଷେଇ ସାରିଲା ପରେ ଯିବୁ।
ସେ ହିରୋ।
ନମସ୍ତେ ଖୁଡ଼ି।
ଆସିଲା।
ଏ ଇଆଡ଼େ ଆସିଲା, ସେ ଆଡ଼କେ ତାଙ୍କ ଘରକୁ ବୋଧେ ପଶିଲା।
ବସା।
ଘରକୁ ଆସିଛୁ। ଆୟାନ ପୁରା ଦାଦା ଖୁଡ଼ିଙ୍କ ସାଙ୍ଗରେ ଖେଳିବାରେ ବିଜି, ବାହାରେ ସମସ୍ତଙ୍କ ସାଙ୍ଗରେ ଖେଳୁଛି, ମୋତେ ଆଉ ହଇରାଣ କରୁନି। ଏଇ, କୋଉଠିକି ଯାଇଛୁ? ହେନ୍ତା କେ? ବଢ଼ିଆ ଅଛନ୍ତି। ଗୁଡ୍ ଇଭିନିଂ। ଏବେ ହେଇଗଲାଣି ରାତି ସନ୍ଧ୍ୟା, ଗୁଡ୍ ଇଭିନିଂ କହୁଛି। ରାତିର ହେଇଗଲାଣି 7:15। ଆଉ ଆମେ ଏବେ ରେଡ଼ି ହେଇଯାଉଛୁ, ଆମର ଟ୍ରେନ୍ ଅଛି ରାତିରେ, ଭୁବନେଶ୍ୱର ବ୍ୟାକ୍ କରିବା। ସୋ ଆଜି ହିଁ ଘରକୁ ବ୍ୟାକ୍ କରୁଛୁ। ଆସିଲୁ, ସମସ୍ତଙ୍କ ସାଙ୍ଗରେ ଟିକେ ମସ୍ତି କଲୁ ଆଉ ପୁଣି ଘରକୁ ଫେରୁଛୁ। ଆଉ କିଛି ଦିନ ହେଇଥିଲେ ଭଲ ଲାଗିଥାନ୍ତା। ମାନେ ଏପଟେ ସେପଟେ ଖାଲି ବୁଲିକି ଆସିଲା ପରେ ଲାଗିଲା, ଭଲକି ରହିଲୁନି, ବସ୍ ଭଲକି ଟାଇମ୍ ସ୍ପେଣ୍ଡ କରି ହେଲାନି। ଖାଲି ଦିଦିମାନଙ୍କ ସାଙ୍ଗରେ ଯାହା ଟିକେ ଭଲ ସ୍ପେଣ୍ଡ ହେଇପାରିଲା ଏଥର ଟାଇମ୍। ଆଉ ଆମ ଘରେ ବି ବହୁତ ଟାଇମ୍ ମୁଁ ରହିପାରିଲିନି, ଖାଲି ଜଷ୍ଟ ବୁଲିକି ଆସିଲି। ଆଉ ଏଠି ବି ଶାଶୁ ଘରେ ଗୋଟେ ଦିନ, ଆଉ ଆଜି ବ୍ୟାକ୍ ହେଇଛି। କ'ଣ କରିବା, ନେକ୍ସଟ ଏବେ ହେବ ଟାଇମ୍ ଆସିବୁ। ସୋ ମୁଁ ମୋ ବ୍ଲଗ୍ଟା ବି ଏଠି ରଖୁଛି ଆଉ।